Hello friends, welcome to From Jayanti's Kitchen. ଆଜି ମୁଁ କରିବି ସାହି ପଲଉ। ସେଥିଲାଗି ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଘିଅ, ଲୁଣ, ବିନ୍ସ, ଆଳୁ, ଗାଜର, ମଟର। ଗୋଟା ମସଲାରେ ତେଜପତ୍ର, ଷ୍ଟାର ଆନିସ୍, ଅଳେଇଚ, ଲବଙ୍ଗ, ଡାଲଚିନି, କାଜୁ, କିସମିସ୍, ବାଦାମ ଆଉ ଗରମ ମସଲା। ଗୋଟେ ଚାମଚ ଘିଅ ପକାଉଛି। କାଜୁ କିସମିସ୍ ଭାଜିବି। କାଜୁ, ବାଦାମ, କିସମିସ୍। ଭାଜି ହେଇଗଲାଣି କାଜୁ କିସମିସ୍, ଏହାକୁ ବାହାର କରିଦେଉଛି। ଆଉ ଅଧ ଚାମଚ ଘିଅ ପକାଇଲି। ଏବେ ସାହି ଜିରା ଅଧ ଚାମଚ, ଗୋଟା ମସଲା ସବୁ ପକାଇଲି। ପିଆଜ, ରସୁଣ, ଅଦା, ଲଙ୍କା ଏକା ସାଙ୍ଗେ ପକାଉଛି। ତାକୁ ହାଫ୍ ମିନିଟ୍ ପାଇଁ ଭାଜିବି। ପିଆଜ, ରସୁଣ, ଅଦା ହାଫ୍ ମିନିଟ୍ ଭାଜିଦେଲି। ଆଳୁ, ବିନ୍ସ, ଗାଜର, ମଟର। ଟିକେ ଲୁଣ ପକେଇକିରି ତାକୁ ଭାଜିବି। 5 ମିନିଟ୍ ତାକୁ ଭାଜିବି। ଭଜା ହେଇଗଲା। ଏବେ ୟାକୁ ସିମ୍ରେ 5 ମିନିଟ୍ ରଖି କଭର୍ କରିଦେବି। ଇଏ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ କପ୍ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ତାକୁ କୁକ୍ କରି ନେଇଥିଲି। ଯେଉଁ କାଜୁ କିସମିସ୍ ଭାଜି ରଖିଥିଲି, ଗରମ ମସଲା ଆଉ ଟିକେ ଧନିଆ ପତ୍ର କାଟି ଦେଇଛି। ବେଶୀ ମିଶା ହେବନି, ନହେଲେ ରାଇସ୍ ଭାଙ୍ଗିଯିବ। ଏବେ ମୁଁ ୟାକୁ 5 ମିନିଟ୍ କଭର୍ କରିଦେବି ସିମ୍ କରିକିରି। ସାହି ପଲାଉ ହେଇଗଲା। ବେଶୀ ଘାଣ୍ଟିଲେ ଭାତ ଭାଙ୍ଗିଯିବ। ସାହି ପଲଉ ରେଡ଼ି ହେଇଯାଇଛି। ଆପଣମାନେ କରିକିରି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।